ଆଜି ମୁଁ ବାଲେଶ୍ୱର ରାଷ୍ଟ୍ରବାନ ସେଣ୍ଟର ତରଫରୁ ମୋର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମଭରା ନମସ୍କାର। ଆଜି ଏକ ବିଷୟଟିଏ ରହିଛି ଆଲୋଚନା ପାଇଁ, ପଙ୍କ୍ତି ରହିଛି ଶୁକ୍ରଙ୍କ ଚଳନ ଏବଂ ନିଶ୍ଚିତ ଭାବରେ ଇଏ ୫ଟି ରାଶି ବ୍ୟକ୍ତିବିଶେଷଙ୍କର ଇଏ ପୂର୍ବ ଏବଂ ପଶ୍ଚିମ ଉଭୟ ଆଲୋକିତ। ଇଏ ଏକ ସୁନ୍ଦର ପଙ୍କ୍ତି। ଯିବା ଏବେ ଆମେ ଏ ବିଷୟବସ୍ତୁର ତର୍ଜମାକୁ। ଆମେ ଯଦି ଯିବା କଥାବସ୍ତୁକୁ, ଯେତେବେଳେ ଶୁକ୍ରଙ୍କ ଚଳନ ହେବ ଏ ମାସ ବହୁତ ଇମ୍ପୋର୍ଟାଣ୍ଟ ଚଳନ ଶୁକ୍ରଙ୍କର। ବୃହସ୍ପତି ଭଳି ଶୁକ୍ରଙ୍କର ମଧ୍ୟ ତାଙ୍କର ଆଶୀର୍ବାଦ। ଶୁକ୍ର ଏକ ଶୁଭଗ୍ରହ। ଶୁକ୍ରଙ୍କ ଚଳନ ଜୁନ୍ 29ରୁ 26 ଜୁଲାଇ ପର୍ଯ୍ୟନ୍ତ ଏ ଶୁକ୍ରଙ୍କ ଚଳନ ରହିବ ତାଙ୍କର ନିଜ ରାଶିରେ, ବୃଷ ରାଶିରେ ସିଏ ଚଳୟମାନ ହେବେ। ଯେତେବେଳେ ବୃଷ ରାଶି କି ଆପଣଙ୍କର ଯେତେବେଳେ ଶୁକ୍ର ଆସିବେ, ନିଶ୍ଚିତ ଭାବରେ କିଛି ବ୍ୟକ୍ତିଙ୍କ ପାଇଁ ଅତ୍ୟନ୍ତ ଶୁଭ ହୋଇ ସିଏ ଉଦୟମାନ ହେବେ। ଗୋଟିଏ କଥା ମୁଁ କହିବାକୁ ଚାହେଁ ସମସ୍ତଙ୍କୁ, 9ଟି ଯାକ ଗ୍ରହ ମଧ୍ୟରୁ ମନେ ରଖନ୍ତୁ, ସବୁଯାକ ଗ୍ରହ ବା ଆପଣଙ୍କର ଶୁକ୍ରଙ୍କୁ ଛାଡ଼ିଦେଲେ ସମସ୍ତଙ୍କର ସୂର୍ଯ୍ୟ ଉଦୟ ପୂର୍ବ ଦିଗରେ ହୁଏ ପୃଥିବୀ ସମେତ, ଏବଂ କେବଳ ଗୋଟିଏ ମାତ୍ର ଗ୍ରହ ଶୁକ୍ର, ତାଙ୍କର ସୂର୍ଯ୍ୟୋଦୟ ହୁଏ ପଶ୍ଚିମ ଦିଗରେ। କାହିଁକି ନା ଯେତେବେଳେ ପୃଥିବୀ ଅସ୍ତମିତ ହୁଏ, ପୃଥିବୀ ପଶ୍ଚିମରୁ ପୂର୍ବକୁ ବୁଲୁଥାଏ ଏବଂ ପ୍ରତ୍ୟେକ ଗ୍ରହ ସେମିତି ବୁଲୁଥାନ୍ତି। ତେଣୁ ପୃଥିବୀର ସୂର୍ଯ୍ୟୋଦୟ ପୂର୍ବ ଦିଗରେ ହୁଏ। କିନ୍ତୁ ଶୁକ୍ର ଗୋଟିଏ ମାତ୍ର ବ୍ୟତିକ୍ରମ ଗ୍ରହ, ଯିଏକି ସବୁବେଳେ ପୂର୍ବରୁ ପଶ୍ଚିମକୁ ବୁଲୁଥାଏ ଏବଂ ଶୁକ୍ରଙ୍କର ସୂର୍ଯ୍ୟୋଦୟ ହୁଏ ଆପଣଙ୍କର ପଶ୍ଚିମ ଦିଗରେ। ତେଣୁ ଇଏ ଏକ ବ୍ୟତିକ୍ରମ ଏବଂ ଏଇଥିପାଇଁ ଶୁକ୍ର ସବୁବେଳେ ହିଲିଂ ପାଇଁ ମଣିଷ ଯେତେବେଳେ ପୃଥିବୀ ଯେତେବେଳେ ଆପଣଙ୍କର ସ୍ଲିପ୍ ଆଡ଼କୁ ଯାଆନ୍ତି ବା ଅସ୍ତ ଆଡ଼କୁ ଯାଆନ୍ତି ବା ପୃଥିବୀର ସବୁ ଜୀବଜଗତର ସମସ୍ତେ ମୃତ୍ୟୁ ଆଡ଼କୁ, ମୃତ୍ୟୁର ଗହ୍ୱରକୁ ଯାଆନ୍ତି, ସେତେବେଳେ ସୂର୍ଯ୍ୟ ଆପଣଙ୍କର ଶୁକ୍ର ଗୋଟିଏ ମାତ୍ର ଗ୍ରହ, ସିଏ ତାଙ୍କର ସଞ୍ଜୀବନୀ ଧରି ସିଏ ପଶ୍ଚିମ ଦିଗରୁ ବା ସେଇ ଜାଗାରୁ ସିଏ ଉଦୟ ହୁଅନ୍ତି। ଏବଂ ଶୁକ୍ରଙ୍କର ହିଲିଂ କାପାସିଟି ଏଇଥିପାଇଁ ଥାଏ ଏବଂ ଶୁକ୍ର ପ୍ରତ୍ୟେକ ରୋଗକୁ ହିଲିଂ କରିବାରେ ମୁଖ୍ୟ ଭୂମିକା ଲିଭେଇଥାନ୍ତି। ଏ କଥାକୁ ସମସ୍ତେ ଧ୍ୟାନ ଦେଇଥିବେ। ଶୁକ୍ର ଯେତେବେଳେ ପୃଥିବୀର ଅସ୍ତ ବେଳେ ଯେତେବେଳେ ଶୁକ୍ର ଉଦୟ ହୁଅନ୍ତି ପଶ୍ଚିମ ଦିଗରୁ, ଇଏ ନିଶ୍ଚିତ ଭାବରେ ଇଏ ସମସ୍ତଙ୍କ ପାଇଁ ଇଏ ଏକ ହିଲିଂ ବା ରୋଗ ମୁକ୍ତ ଜୀବନ ଧରି ସେ ଉଭା ହୁଅନ୍ତି ଏବଂ ଶୁକ୍ର ସବୁବେଳେ ମୁଖ୍ୟର କାରକ ହେଇ ଠିଆ ହୁଅନ୍ତି। ଶୁକ୍ର ସବୁବେଳେ ଯେତେବେଳେ ଆପଣଙ୍କର ପଶ୍ଚିମରୁ ଉଦୟ ହୁଅନ୍ତି, ଇଏ ସମସ୍ତଙ୍କ ପାଇଁ ଇଏ ବିଶେଷ ଅଲଗା ପ୍ରକାର, ଅନ୍ୟ ଗ୍ରହଙ୍କଠୁ ଅଲଗା ପ୍ରକାର ଭୂମିକାକୁ ଇଏ ଲିଭେଇଥାନ୍ତି। ଏବଂ ଶୁକ୍ର ଯେତେବେଳେ ଜଣଙ୍କର ଶୁଭ ହେବେ, ନିଶ୍ଚିତ ଭାବରେ ବ୍ୟକ୍ତି ରୋଗମୁକ୍ତ ହେଇଥାଏ। ଯଦି ଶୁକ୍ର ଆପଣ ସୁନ୍ଦର ଭାବରେ ବିଦ୍ୟମାନ ଅଛି ଜାତକରେ, ଆପଣ ନିଶ୍ଚିତ ଦେଖିବେ ଆପଣ ଅନେକ କିଛି ରୋଗ ବ୍ୟାଧିରୁ ଆପଣ ମୁକ୍ତ ହେଇଯିବେ ଏବଂ ରୋଗରୁ ନିଶ୍ଚିତ ଭାବେ ଆପଣ ଉପଶମ ହେବେ। ଏବେ ଆମେ ଯିବା କଥାବସ୍ତୁକୁ। ଶୁକ୍ର ଯେତେବେଳେ ଚଳିବେ, ନିଶ୍ଚିତ ଭାବେ ଆମେ ଯଦି ଯିବା ପ୍ରଥମେ ମେଷ ରାଶି ବ୍ୟକ୍ତି ବିଶେଷ। ମେଷ ରାଶିର ବ୍ୟକ୍ତି ବିଶେଷଙ୍କର ଦ୍ୱିତୀୟ ସ୍ଥାନକୁ ଶୁକ୍ର ଆସିବେ, ନିଜର ଦ୍ୱିତୀୟ ସ୍ଥାନକୁ ଇଏ ମାଲବ୍ୟ ନାମକ ରାଜଯୋଗ ଶୁକ୍ର ସୃଷ୍ଟି କରିବେ। ନିଶ୍ଚିତ ଭାବେ ମେଷ ବ୍ୟକ୍ତି ବିଶେଷଙ୍କର ଫାଇନାନ୍ସିଆଲ ଷ୍ଟାଟସ୍ ବଢ଼ିବ, ରୋଜଗାର ସ୍ରୋତ ତାଙ୍କ ପାଖକୁ ଆସିବ, ଇଏ ସୁନ୍ଦର ଭାବରେ ତାଙ୍କର ରୋଜଗାରର ମାଧ୍ୟମ ବଢ଼ିବ ଏବଂ ଫାଇନାନ୍ସିଆଲ ଷ୍ଟାଟସ୍ ତାଙ୍କ ନିଶ୍ଚିତ ଭାବେ ବୃଦ୍ଧିପ୍ରାପ୍ତ ହେବ ଇଏ ମେଷ ବ୍ୟକ୍ତି ବିଶେଷଙ୍କର। ତାପରେ ଆମେ ଯିବା କର୍କଟ ରାଶି ବ୍ୟକ୍ତି ବିଶେଷ। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କ ଏକାଦଶକୁ ଯିବେ ଶୁକ୍ର। ଇଏ ସୁନ୍ଦର ଯୁଗ ଏକାଦଶରେ ନିଶ୍ଚିତ ଭାବରେ ଆପଣଙ୍କର ଇଏ ଯେଉଁ ଏକାଦଶ ସ୍ଥାନ, ଆପଣଙ୍କର ସେଭିଂ ବଢ଼ିବ, ଆପଣଙ୍କର ବସ୍ଙ୍କ ସହିତ ଆପଣଙ୍କର ସୁନ୍ଦର ସମ୍ପର୍କ ରହିବ ବା ସୋସିଆଲ ମିଡ଼ିଆରେ ଯଦି କାମ କରୁଥିବେ, ଆପଣଙ୍କର ଅନ୍ୟମାନଙ୍କ ସହିତ, ସୋସାଇଟି ସହିତ ବା ଅନ୍ୟ ଲୋକଙ୍କ ସହିତ ଇଏ ସମ୍ପର୍କରେ ଆପଣ ସୁନ୍ଦର ଭାବରେ ଏକ ଯୁଗସୂତ୍ର ସ୍ଥାପନ ମଧ୍ୟ ହେବ। ତାପରେ ଯିବା ଆମେ ସିଂହ ରାଶି ବ୍ୟକ୍ତି ବିଶେଷକୁ। ଦଶମ ସ୍ଥାନରୁ ତାଙ୍କର ଶୁକ୍ର ଆସିଯିବେ। ନିଶ୍ଚିତ ଭାବରେ ସିଂହ ବ୍ୟକ୍ତି ବିଶେଷ ଯେଉଁମାନେ ଚାକିରି ପାଇଁ ଅପେକ୍ଷାରେ ଅଛନ୍ତି, ସେମାନଙ୍କ ପାଇଁ ସୁନ୍ଦର ଭାବରେ ଚାକିରିର ସୁଯୋଗ ସୃଷ୍ଟି ହେବ। ଏବଂ ନିଶ୍ଚିତ ଭାବେ ସିଂହ ରାଶି ବ୍ୟକ୍ତି ବିଶେଷ ଯଦି କିଛି ରୋଗରେ ଆକ୍ରାନ୍ତ ଅଛନ୍ତି, ଯଦି କିଛି ପୂର୍ବ ସମୟ ଯାଇଛି ବହୁତ ଖରାପ, ତାଙ୍କର ଯଦି କିଛି ରୋଗ ଆସିଥିବ, ଏ ରୋଗରୁ ହିଲିଂ କରିବାରେ ଏ ଶୁକ୍ର ହିଁ ମୁଖ୍ୟ ଭୂମିକା ନିଭେଇବେ। କାରଣ ଦଶମ ସ୍ଥାନରେ ଶୁକ୍ର ଆସିକି ପହଞ୍ଚିବେ ଏବଂ ଯେଉଁମାନେ କର୍ମଜୀବୀ, ଯେଉଁମାନେ କର୍ମ କରୁଛନ୍ତି, ଚାକିରିରେ ଅଛନ୍ତି, ତାଙ୍କ ନିଶ୍ଚିତ ଭାବେ ପ୍ରମୋସନର ଏ ସୁନ୍ଦର ଭୂମିକା ପ୍ରମୋସନରେ ସେମାନେ ପାଇବେ ଏବଂ ସୁନ୍ଦର ଭାବରେ ସିଂହ ରାଶି ବ୍ୟକ୍ତି ବିଶେଷ ଏଥିରୁ ଲାଭାନ୍ୱିତ ହେବେ। ତାପରେ ଆମେ ଆସିବା କର୍କଟ ରାଶିର କଥା, ଆପଣ ସରି କନ୍ୟା ରାଶିର କଥା। କନ୍ୟା ରାଶି ଦେଖନ୍ତୁ, ଆପଣଙ୍କର ନବମ ସ୍ଥାନ ଶୁକ୍ର ଯିବେ, ଏ ସ୍ପିରିଚୁଆଲ ଲାଇଫ୍ ଆପଣ କଟେଇବେ, ସ୍ପିରିଚୁଆଲି ଆପଣ ଡେଭଲପମେଣ୍ଟ ଆସିବ, ଆପଣ ଭାଗ୍ୟର ଚମକ ଆସିବ। ନିଶ୍ଚିତ ଭାବେ ଆପଣଙ୍କ ପାଇଁ ଯୋଗକାରକ ହେଲେ ଶୁକ୍ର। ଶୁକ୍ର ଏତେ ଯୋଗକାରକ ହେଇ ନବମ ସ୍ଥାନରେ ରହିବେ, ଇଏ ନିଶ୍ଚିତ ଭାବେ ଭାଗ୍ୟ ଆପଣଙ୍କୁ ସାଥ ଦେବ। ଇଏ ଜୁଲାଇ ମାସଟା ପୁରା ଆପଣ ନିଶ୍ଚିତ ଭାବରେ ଭାଗ୍ୟବାଦ ହେଇ ଭାଗ୍ୟର ଇଏ ଧର୍ମରୁ ଧର୍ମରେ ରହି ଆପଣ ନିଶ୍ଚିତ ଭାବେ ଅନେକ କିଛି ଦୈବିକ କୃପା ଆସିବ ଆପଣଙ୍କ ହାତକୁ। ଆପଣ ନିଶ୍ଚିତ ଭାବେ ଭାଗ୍ୟର ଡୋରି ଆପଣ ଖୋଲିଯିବ, ଭାଗ୍ୟ ଆପଣଙ୍କୁ ସାଥ ଦେବ। ଆପଣ ଯେକୌଣସି କାର୍ଯ୍ୟରେ ହାତ ମାରିବେ, ଇଏ ନିଶ୍ଚିତ ଭାବରେ ସେ କାର୍ଯ୍ୟ ଆପଣ ସଫଳ ହେବ। ଏବଂ ଆପଣଙ୍କର ପିଲାପିଲିଠୁ ଆରମ୍ଭ କରି ବାପା ମାଆଙ୍କର ଡେଭଲପମେଣ୍ଟ, ବାପା ମାଆଙ୍କର ସ୍ୱାସ୍ଥ୍ୟ ମଧ୍ୟ ଇଏ ନିଶ୍ଚିତ ଭାବେ ସୁନ୍ଦର ଭାବେ ରହିବ। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର ଅତି ସୁନ୍ଦର ଫଳ, ନବମ ସ୍ଥାନରେ ରହିବେ ଶୁକ୍ର। ତାପରେ ଆମେ ଯିବା ଆପଣଙ୍କର ମକର ରାଶି। ମକରର ପଞ୍ଚମରେ ରହିବେ ଶୁକ୍ର, ସୁନ୍ଦର ଯୁଗ। ପଞ୍ଚମ ସ୍ଥାନରେ ଯେତେବେଳେ ଶୁକ୍ର ରହିବେ, ଆପଣ ଯେଉଁମାନେ ଚାହୁଁଛନ୍ତି ଅଧିକ ବିଦ୍ୟା ଲାଭ ପାଇଁ ବିଦେଶ ଯିବେ, ବିଦ୍ୟା ଅର୍ଜନ ପାଇଁ ତାଙ୍କର ବାଟ ଖୋଲା ରହିବ। ସେମାନଙ୍କର ଉଚ୍ଚ ବିଦ୍ୟାରେ ନିଶ୍ଚିତ ଭାବେ ସଫଳଗାମୀ ହେବେ। ଇଏ ପଞ୍ଚମ ସ୍ଥାନ ରୋମାନ୍ସ ଜାଗା, ଖୁସିର ଜାଗା। ନିଶ୍ଚିତ ଭାବେ ଆପଣଙ୍କ ପାଖକୁ ଖୁସି ଆସିବ। ଆପଣଙ୍କ ପାଖକୁ ଯାହା ଖୁସି ଇଚ୍ଛା କରିବେ, ସେ ଖୁସି ନିଶ୍ଚିତ ଆପଣ ପାଇବେ। ଏବଂ ମକର ରାଶି ବ୍ୟକ୍ତି ବିଶେଷ ନିଶ୍ଚିତ ଭାବେ ପଞ୍ଚମ ସ୍ଥାନରେ ଯଦି ମାଲବ୍ୟ ଯୁଗ ହେବ, ଇଏ ଅତି ସୁନ୍ଦର ଭାବରେ ସେ ପ୍ରଭାବିତ ହେବେ ଏବଂ ନିଶ୍ଚିତ ଭାବରେ ତାଙ୍କର ଜୀବନ ହସିଲା ହସିଲା ଏବଂ ପୁରିଲା ପୁରିଲା ଲାଗିବ। ଇଏ ଅନେକ କିଛି ଯାହା ଆପଣଙ୍କର ପାଇନାହାନ୍ତି, ଯେଉଁ ଜିନିଷ ଆପଣଙ୍କୁ ଆସିନାହିଁ, ଇଏ ସେଇ ଫଳରୁ ନିଶ୍ଚିତ ଭାବେ ଆପଣଙ୍କ ପାଖକୁ ଆସିବ ଏବଂ ଅତି ସୁନ୍ଦର ଭାବରେ ଏ ସମୟଟିକୁ ଆପଣ ନିଶ୍ଚିତ ଭାବେ ଅତିକ୍ରାନ୍ତ କରିବେ। ଏକଦମ ସୁନ୍ଦର ସମୟ। ଆପଣ ମକର ରାଶି ବ୍ୟକ୍ତି ବିଶେଷ ସୁବର୍ଣ୍ଣ ସୁଯୋଗକୁ ଅପେକ୍ଷା କରିଛନ୍ତି। ଏ ସୁବର୍ଣ୍ଣ ସୁଯୋଗ ଆପଣ ହାତକୁ ଆସିବ ଏବଂ ଆପଣ ନିଶ୍ଚିତ ଭାବରେ ଏହାର ଫଳ ନିଶ୍ଚିତ ଭାବେ ଅତି ମିଠା ହେବ ଏବଂ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ହେବ ଇଏ ଶୁକ୍ରଙ୍କ ଚଳନ। ତେଣୁ ଇଏ ଯେଉଁ ରାଶି ମୁଁ କହିଲି, ଏ ରାଶି ବ୍ୟକ୍ତି ବିଶେଷ ନିଶ୍ଚିତ ଭାବେ ଅତ୍ୟନ୍ତ ଶୁଭ ହେବ। ମେଷ ଯଦି ଦେଖିବା ଆମେ, ମେଷରେ ଆପଣ, କର୍କଟରେ ଆପଣ, ସିଂହରେ ଆପଣଙ୍କର, କନ୍ୟାରେ ଏବଂ ମକରରେ ଇଏ ନିଶ୍ଚିତ ଭାବରେ ସମସ୍ତଙ୍କର ଅତି ଶୁଭ ଫଳ ନିଶ୍ଚିତ ଭାବେ ହେବ। ଏବଂ ଆଉ ଆମେ ରହିଲା ଆଉ ଯେତୋଟି ରାଶି, ମୁଁ ପୁଣି ନେକ୍ସଟ ଭିଡ଼ିଓରେ କହିବି ତାଙ୍କର କିଏ କିଛି ପରିମାଣରେ ଶୁଭ, କିଛି ପରିମାଣରେ ଅଶୁଭ, କିଏ ସମ୍ପୂର୍ଣ୍ଣ ଅଶୁଭ, ମୁଁ ତାକୁ ପରବର୍ତ୍ତୀ ଭିଡ଼ିଓରେ ପ୍ରକାଶ କରିବି। ଇଏ ହେଲା ଆଜିର କଥା। ମୁଁ ଏ କଥାବସ୍ତୁକୁ ଏଇଠି ରଖୁଛି। ଧନ୍ୟବାଦ।